ଜୟ ଜଗନ୍ନାଥ। ପ୍ରତ୍ୟେକ ମଣିଷଙ୍କ ଜୀବନରେ ମହାପ୍ରଭୁଙ୍କୁ ନେଇ ଅନୁଭୂତି ରହିଛି। ସେ ହୁଏତ ଦୁଃଖରେ ହେଉ ଅବା ସୁଖରେ, ଯେଉଁମାନେ ଏହିପରି ଅନୁଭୂତି ପାଇଛନ୍ତି ତାହା ଜୀବନର ଶେଷ ପର୍ଯ୍ୟନ୍ତ ଭୁଲି ପାରିନାହାନ୍ତି। ମହାପ୍ରଭୁଙ୍କର କରୁଣା ଭାବି ହୃଦୟରେ ସାଇତି ରଖିଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ନୀଳାଦ୍ରି କନ୍ଦର ରତ୍ନ ସିଂହାସନରେ ମାନବ ଲୀଳା କରୁଛନ୍ତି। ମହାପ୍ରଭୁଙ୍କ ଅନେକ ଯାତ୍ରା ମଧ୍ୟରୁ ଆଦ୍ୟ ଯାତ୍ରା ହେଉଛି ସ୍ନାନ ଯାତ୍ରା। ଏହି ସ୍ନାନ ଯାତ୍ରାରେ ସ୍ନାନବେଦୀରେ ତିନି ମହାପ୍ରଭୁ ସ୍ନାନ କରି ଶ୍ରୀମନ୍ଦିର ଫେରିବା ବେଳକୁ ଅଣସର ପିଣ୍ଡିରେ ଅଟକି ଯାଆନ୍ତି, କାରଣ ଦେହରେ ଖଇଫୁଟା ତାତି। ରତ୍ନ ସିଂହାସନ ପର୍ଯ୍ୟନ୍ତ ଯାଇପାରନ୍ତି ନାହିଁ। ସେହିଠାରେ ଆରମ୍ଭ ହୁଏ ଅନବସର ବାସ। ଆରମ୍ଭ ହୁଏ ମହାପ୍ରଭୁଙ୍କ ଜ୍ୱରର ଉପଚାର। ଗୁପ୍ତ ଭାବରେ ମହାପ୍ରଭୁଙ୍କ ସେବା କରାଯାଇଥାଏ। ଏହି ସମୟରେ ପ୍ରଭୁଙ୍କର ବୈଦ୍ୟ ସେବକଙ୍କର ଘରୁ ଦଶମୂଳ ମୋଦକ ଔଷଧ ପ୍ରସ୍ତୁତ ହୋଇ ଆସିଥାଏ। ସତେ ଅବା ସାଧାରଣ ମଣିଷଟିଏ ରୋଗରେ ପଡ଼ି ସେବା ଶୁଶ୍ରୂଷା ଓ ଔଷଧ ଗ୍ରହଣ କଲା ପରି ପ୍ରଭୁଙ୍କର ମଧ୍ୟ ଏହିପରି ସେବା ଶୁଶ୍ରୂଷା ହୋଇଥାଏ। ମହାପ୍ରଭୁଙ୍କର ବି ଚିକିତ୍ସା ଓ ଚିକିତ୍ସକ ଖୋଜା ପଡ଼େ। ସେମିତି ଜଣେ ତାଙ୍କ ସେବକ, ଯିଏ ମହାପ୍ରଭୁଙ୍କୁ ଜ୍ୱର ହେଲେ ଔଷଧ ଦିଅନ୍ତି, ଯାହାଙ୍କୁ ବୈଦ୍ୟ ସେବକ ବୋଲି କୁହାଯାଏ, ତାଙ୍କ ଜୀବନରେ ଏମିତି ଏକ ଅନୁଭୂତି ଦେଇଛନ୍ତି ମହାପ୍ରଭୁ, ଯାହା ଶୁଣିଲେ ଦେହରେ ଶିହରଣ ଖେଳିଯିବ। ତେବେ ଆଜି ଶୁଣିବା ବୈଦ୍ୟ ସେବକଙ୍କର ସୁନ୍ଦର ଅନୁଭୂତିଟିଏ। ଜଗତ ବୈଦ୍ୟଙ୍କର ବୈଦ୍ୟ ସେବକ। ଏ ପ୍ରକାରର ଅଲୌକିକ ବଂଶରେ ଜନ୍ମଗ୍ରହଣ କରିଥିବା ଶ୍ରୀ ରୁଦ୍ରନନ୍ଦନ ମିଶ୍ର ବଂଶାନୁକ୍ରମିକ ଭାବରେ ଅନେକ ବର୍ଷ ଧରି ପ୍ରଭୁଙ୍କର ସେବାରତ ଅଛନ୍ତି। ପ୍ରତିବର୍ଷ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଦଶମୂଳ ଚେର, ଛାଲି, ପତ୍ର ଆଦି ବିଭିନ୍ନ ସ୍ଥାନରୁ ସଂଗ୍ରହ କରି ଆଣି ରଖିଥାନ୍ତି। ଆଉ ଅଣସର ସମୟରେ ଯତ୍ନର ସହିତ ପାରମ୍ପରିକ ଆୟୁର୍ବେଦ ବିଧିରେ ପ୍ରସ୍ତୁତ କରି ଶ୍ରୀମନ୍ଦିରରେ ଦେଇଥାନ୍ତି। ଦଶମୀ ଦିନ ଏହି ଦଶମୂଳ ଔଷଧକୁ ମହାପ୍ରଭୁ ସେବନ କରି ସୁସ୍ଥ ଲାଭ କରନ୍ତି। ଏ ପ୍ରକାରର ଅନନ୍ୟ ସେବକ ଶ୍ରୀ ରୁଦ୍ରନନ୍ଦନ ମିଶ୍ର। ଆଜକୁ 45 ବର୍ଷ ତଳେ ଶ୍ରୀ ରୁଦ୍ରନନ୍ଦନ ପୁରୀ କଲେଜରେ ବିଏସ୍ସି ପଢ଼ୁଥାନ୍ତି। ଅନ୍ତିମ ବର୍ଷର ପରୀକ୍ଷା ଚାଲିଥାଏ। ଥିଓରି ପରୀକ୍ଷା ଖୁବ୍ ଭଲ ହୋଇଥାଏ। ଏହି ଭିତରେ ହଠାତ୍ ଦିନେ ଦୁର୍ଘଟଣାରେ ଗୋଡ଼ ଭାଙ୍ଗିଗଲା। ପ୍ରାକ୍ଟିକାଲ ପରୀକ୍ଷା ଆଉ 15 ଦିନ ଥାଏ। ସେ ଭିତରେ ଗୋଡ଼ରେ ସେକ ନେଲେ ଭଙ୍ଗା ହାଡ଼ ଯୋଡ଼ି ହେବାର ସମ୍ଭାବନା ଥିବାରୁ ସେ ଆଶାରେ ଶ୍ରୀ ରୁଦ୍ରନନ୍ଦନ କାଳୁପଡ଼ା ଯାଇଥାନ୍ତି। ସେଠାରେ ଗୋଟିଏ ଘରଭଡ଼ା ନେଇ ସେକ ନେବା ସହିତ ଆୟୁର୍ବେଦିକ ଔଷଧର ସେବନ କରିଥାନ୍ତି। ଏ ଭିତରେ ଅନେକାଂଶରେ ତାଙ୍କୁ ଯନ୍ତ୍ରଣାରୁ ଉପଶମ ମିଳିଥାଏ। ପ୍ରାକ୍ଟିକାଲ ପରୀକ୍ଷାର ପୂର୍ବଦିନ ଶ୍ରୀ ରୁଦ୍ରନନ୍ଦନଙ୍କର ବାପା ତାଙ୍କୁ ନେବା ଲାଗି କାଳୁପଡ଼ା ଆସିଲେ। ସେତେବେଳେ ରେଳପଥ ହିଁ ଗମନାଗମନର ଏକମାତ୍ର ସୁବିଧାଜନକ ମାଧ୍ୟମ ଥିଲା। ସନ୍ଧ୍ୟାବେଳେ ବ୍ରହ୍ମପୁର ପଟୁ ଆସୁଥିବା ମାଛ ଗାଡ଼ିରେ ଆସିଲେ ପୁରୀରେ ରାତି 12:30ରେ ପହଞ୍ଚିବେ, ଆଉ ତା ପରଦିନ ପ୍ରାକ୍ଟିକାଲ ପରୀକ୍ଷା ଦେଇପାରିବେ। ଏ ପ୍ରକାରର ଯୋଜନା କରି ଶ୍ରୀ ରୁଦ୍ରନନ୍ଦନ ବାପାଙ୍କ ସହିତ ଛୋଟେଇ ଛୋଟେଇ କାଳୁପଡ଼ା ଷ୍ଟେସନରେ ପହଞ୍ଚିଲେ। ଷ୍ଟେସନରେ ପହଞ୍ଚୁ ପହଞ୍ଚୁ ଆଖି ଆଗରେ ମାଛ ଗାଡ଼ିଟି ଷ୍ଟେସନ ଛାଡ଼ିଦେଲା। ସତେ ଅବା ତାଙ୍କର ସବୁ ସ୍ୱପ୍ନକୁ ଟ୍ରେନଟି ନେଇ ଅଜଣା ରାଇଜକୁ ଚାଲିଗଲା। କ'ଣ ବା ଆଉ କରିବେ? ଷ୍ଟେସନରେ ଯାତ୍ରୀମାନଙ୍କ ଲାଗି ପଡ଼ିଥିବା ସିମେଣ୍ଟ ଚୌକିରେ ବାପ ପୁଅ ମନ ଦୁଃଖରେ ବସିଥାନ୍ତି। ନିଜର ଅଦୃଶ୍ୟ ଭବିଷ୍ୟତ ସମ୍ବନ୍ଧରେ ଭାବି ଭାବି ଶ୍ରୀ ରୁଦ୍ରନନ୍ଦନ ବିକଳ ହୋଇଗଲେ। ମହାପ୍ରଭୁଙ୍କୁ ଡାକ ପାରିଲେ, ମଣିମା, ଆପଣଙ୍କ ସେବକ ମୁଁ, ମୋର ଭବିଷ୍ୟତ ଅନ୍ଧାର ହୋଇଯିବ ମଣିମା। ଏବେ ତୁମ ଛଡ଼ା ମୋର କିଏ ଅଛି? ମୋର ଗୁହାରି ଶୁଣନ୍ତୁ ମଣିମା, କିଛି ଗୋଟେ କରନ୍ତୁ, ମାନ ରକ୍ଷା କରନ୍ତୁ ସାଆନ୍ତେ। କାଲି ପରୀକ୍ଷା ଦେଇ ନ ପାରିଲେ ଗୋଟିଏ ବର୍ଷର ଅପେକ୍ଷା। ଏ ମାଛ ଗାଡ଼ି ଛାଡ଼ିଦେଲେ ରାତିକ ଭିତରେ କାଳୁପଡ଼ାରୁ ପୁରୀରେ ପହଞ୍ଚିବାର କୌଣସି ସୁବିଧା ନାହିଁ। ପ୍ରଭୁଙ୍କୁ ମନେ ମନେ ସୁମରଣା କରି ଆକୁଳ କଣ୍ଠରେ ଡାକୁଥାନ୍ତି ଶ୍ରୀ ରୁଦ୍ରନନ୍ଦନ। ମୁହଁ ଶୁଖିଗଲାଣି, କ'ଣ କରିବେ, କେମିତି ଯିବେ ସେ କଥା ଭାବୁଥାନ୍ତି। ସତେ ଯେମିତି ମହାପ୍ରଭୁ ସେବକର କଥା ଶୁଣିପାରିଲେ। ଘଟିଗଲା ଏକ ଚମତ୍କାର ଘଟଣା। ପ୍ରାୟ 15 ମିନିଟ୍ ପରେ ସେ ଟ୍ରେନଟି ଆଉ ଥରେ ବିପରୀତ ଦିଗରେ କାଳୁପଡ଼ା ଷ୍ଟେସନକୁ ଆସିଲା। ଶ୍ରୀ ରୁଦ୍ରନନ୍ଦନ ଆଉ ତାଙ୍କ ବାପା ଆଶ୍ଚର୍ଯ୍ୟ, କ'ଣ ଚାଲିଛି, କି ଲୀଳା ଇଏ? ଟ୍ରେନ୍ କ'ଣ ପୁଣି ପଛୁଆ ଫେରିଲାଣି? ବୁଝୁ ବୁଝୁ ଜଣାପଡ଼ିଲା ପ୍ରାୟ 2 କିଲୋମିଟର ବାଟ ଯିବା ପରେ ଇଞ୍ଜିନ୍ ଆଉ 2ଟି ବଗି ସହିତ ଅନ୍ୟାନ୍ୟ 10ଟି ବଗିର କପଲିଂ ଛିଣ୍ଡିଗଲା।
10ଟି ବଗି ଟ୍ରେନ୍ରୁ ଅଲଗା ହୋଇଗଲେ। ଏବେ ଆଉ ଥରେ କପଲିଂ ଲଗାଯିବା ପରେ କାଳୁପଡ଼ା ଷ୍ଟେସନକୁ ଟ୍ରେନ୍କୁ ଅଣାଗଲା। ପୁଣି ଯାତ୍ରା ଆରମ୍ଭ କରିବ ମାଛଗାଡ଼ି। ଏତିକି ଶୁଣିଲା ପରେ ଶ୍ରୀ ରୁଦ୍ରନନ୍ଦନ ଓ ତାଙ୍କ ବାପା ଖୁବ୍ ବିହ୍ୱଳ ହୋଇ କାନ୍ଦିବା ଆରମ୍ଭ କଲେ। ମହାପ୍ରଭୁ, ଆପଣ କ'ଣ ନ କରିପାରନ୍ତି? କେବଳ ମୋ ପାଇଁ ଟ୍ରେନ୍ର କପଲିଂ ଛିଣ୍ଡାଇ ଦେଇପାରନ୍ତି। ମଣିମା, ଆପଣ ଧନ୍ୟ ମଣିମା। ଏକଥା ଭାବି ପ୍ରଭୁଙ୍କୁ ଅନ୍ତରରୁ ଧନ୍ୟବାଦ ଦେଇ ଟ୍ରେନ୍ରେ ବସିଲେ ଶ୍ରୀ ରୁଦ୍ରନନ୍ଦନ। ରାତି 2:30ରେ ଟ୍ରେନ୍ ପୁରୀରେ ପହଞ୍ଚିଲା। ସକାଳ 8ଟା ବେଳେ ପୁରୀ କଲେଜରେ ବିଏସ୍ସି ଶେଷ ବର୍ଷର ପ୍ରାକ୍ଟିକାଲ ପରୀକ୍ଷା ଦେଲେ। ଫଳ ପ୍ରକାଶ ପରେ ଭଲ ମାର୍କ ସହିତ ପାସ୍ ହେଲେ ଶ୍ରୀ ରୁଦ୍ରନନ୍ଦନ। ଭାବିଲେ ଭକ୍ତବନ୍ଧୁ, କେତେ ଆଶ୍ଚର୍ଯ୍ୟ ଲାଗୁଛି। ଟ୍ରେନ୍ର କପଲିଂ ଛିଡ଼ିବା, ଟ୍ରେନ୍ ପଛୁଆ ଫେରି ଆସିବା, ଏହା କ'ଣ କମ୍ ବିଚିତ୍ର କଥା? ମହାପ୍ରଭୁଙ୍କ କରୁଣା ନଥିଲେ ଏସବୁ ସମ୍ଭବ ହୋଇନଥାନ୍ତା। ମହାପ୍ରଭୁ ନିଜର ପ୍ରାଣପ୍ରିୟ ସେବକଙ୍କ ଲାଗି ଏ ଅଦ୍ଭୁତ ଚମତ୍କାର ଲୀଳା ରଚି ଦେଇଗଲେ। ସେବେଠାରୁ ଏ ଦିବ୍ୟ ଅନୁଭୂତିକୁ ଭୁଲି ପାରୁନାହାନ୍ତି ରୁଦ୍ରନନ୍ଦନ। ସତରେ ସେବକ ପାଇଁ କ'ଣ ନ କରିପାରନ୍ତି? ଯେତିକି କରୁଣା ଭକ୍ତଙ୍କ ପ୍ରତି କରନ୍ତି, ସେତିକି କରୁଣା ସେବକମାନଙ୍କ ପ୍ରତି କରିଥାନ୍ତି। କାହିଁକିନା ସେ ପରା ଚିନ୍ତାମଣି, ରତ୍ନ ସିଂହାସନରେ ଥାଇ ସବୁରି ଚିନ୍ତା କରିଥାନ୍ତି। ତେବେ ଆସନ୍ତୁ ତାଙ୍କରି ଶ୍ରୀପୟରେ ଶରଣ ନେବା ଓ ସବୁ ଦୁଃଖ ସବୁ ବ୍ୟଥାକୁ ତାଙ୍କରି ପୟରେ ଅଜାଡ଼ି ଦେବା। ସେ ସବୁଥିରୁ ଉଦ୍ଧାର କରିଦେବେ। ଅଗାଧ ବିଶ୍ୱାସରେ ତାଙ୍କୁ ଡାକିବା ଆଉ ତାଙ୍କର କରୁଣା ଲାଭ କରିବା। ତେବେ ଆଜି ପାଇଁ ଏଇଠି ରହୁଛି। ପୁଣି ଥରେ ଏକ ନୂଆ ଅନୁଭୂତି ନେଇ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।